ଗଞ୍ଜାମରେ ରାଜନୈତିକ ହିଂସା। ପୋଷ୍ଟର ମରାକୁ କେନ୍ଦ୍ର କରି ଖଲିକୋଟରେ ସଂଘର୍ଷ। ଦୁଇ ଗୋଷ୍ଠୀ ମଧ୍ୟରେ ହିଂସାକାଣ୍ଡରେ ଜଣଙ୍କ ମୃତ୍ୟୁ। ଗତକାଲି ରାତିରେ ଶ୍ରୀକୃଷ୍ଣ ଶରଣପୁରରେ ପୋଷ୍ଟର ମରାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ବଚସା। ଏହା ଉଗ୍ରରୂପ ନେବା ପରେ ପରସ୍ପରକୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଶତାଧିକ ଲୋକ ଥାନା ଘେରାଉ କରିଥିଲେ। ପୋଲିସ ଆହତମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରି ତଦନ୍ତ ଆରମ୍ଭ କରିଛି। ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କ ମୃତ୍ୟୁ ଘଟିଛି। ଅନ୍ୟ ଜଣେ ଆହତଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। 8 ଜଣ ଆକ୍ରମଣକାରୀଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କୁ ଥାନାକୁ ନେବାବେଳେ ବହୁ ଗ୍ରାମବାସୀ ପୋଲିସ ଗାଡ଼ି ଉପରକୁ ଢେଲାପଥର ମାଡ଼ କରିଥିଲେ। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସକୁ ମୃଦୁ ଲାଠିଚାଳନା କରିବାକୁ ପଡ଼ିଥିଲା। ପରେ ଖଲିକୋଟ ଥାନାର 100 ମିଟର ମଧ୍ୟରେ 144 ଧାରା ଜାରି ହୋଇଛି।
ବର୍ତ୍ତମାନ ସୁଦ୍ଧା ତଦନ୍ତରେ ଯାହା ଜଣାପଡ଼ିଛି, ଗୋଟେ ପକ୍ଷରେ ଯୋଉ ଡିସିଜ୍ଡ ପକ୍ଷ ସେପଟେ ଚାରି ଲୋକ ଥିଲେ और ଯୋଉ ଆକ୍ୟୁଜ୍ଡ ପକ୍ଷ ଅଛି ସେପଟେ ପାଖାପାଖି 20ରୁ 30 ଲୋକ ଥିଲେ और ତା ଭିତରେ ଆମେ ଆଠ ଲୋକକୁ ଆରେଷ୍ଟ କରିଛୁ।
ହିଂସା ଘଟଣାରେ କାର୍ଯ୍ୟରେ ଅବହେଳା ନେଇ ଚାରିଜଣ ପୋଲିସ କର୍ମଚାରୀଙ୍କୁ ବଦଳି କରାଯାଇଛି। ନିର୍ବାଚନୀ ହିଂସାକୁ ନିନ୍ଦା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଥିରେ ସେ ଗଭୀର ବିବ୍ରତ ଓ ଦୁଃଖିତ ବୋଲି କହିଛନ୍ତି ନବୀନ। ଆମ ଗଣତନ୍ତ୍ର ଏବଂ ନାଗରିକ ସମାଜରେ ହିଂସାର କୌଣସି ସ୍ଥାନ ନାହିଁ। ଏହା ସହିତ ପ୍ରିୟଜନଙ୍କୁ ହରାଇଥିବା ପୀଡ଼ିତ ପରିବାରଙ୍କୁ ଗଭୀର ସମବେଦନା ଜଣାଇଛନ୍ତି ନବୀନ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ଗଞ୍ଜାମରେ ପ୍ରାକ୍ ନିର୍ବାଚନୀ ହିଂସା ରୋକିବାକୁ ଗଞ୍ଜାମ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ନିର୍ବାଚନୀ ହିଂସାକୁ ବରଦାସ୍ତ କରାଯିବନି ବୋଲି କହିଛନ୍ତି ସିଇଓ। ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଗଞ୍ଜାମ ଏସ୍ପି କହିଛନ୍ତି।
ପୋଲସରାରେ ଯୋଉ ଘଟଣା ଘଟିଛି, ସେଟା ତାଙ୍କର ପର୍ସନାଲ ରାଇଭାଲରି ଅଛି, ତାଙ୍କର ବିଜନେସ ରାଇଭାଲରି ଅଛି। ସେ ଯୋଉ ଭିକ୍ଟିମ ଅଛି, ସେ ବର୍ତ୍ତମାନ ଆଉଟ ଅଫ ଡେଞ୍ଜର ଅଛି, ସେ ଭଲ ଅଛନ୍ତି। ତାଙ୍କ ସେ ବର୍ତ୍ତମାନ ସୁଦ୍ଧା ଏଫଆଇଆର ଦେଇନାହାନ୍ତି। ସେ ଏଫଆଇଆର ଦେବ, ତାପରେ ଆମେ ଆମର ତଦନ୍ତ ଚାଲିବ और ଆମେ
ରାଜନୈତିକ ଶତ୍ରୁତା ନାହିଁ ସାର୍, ସେଟା ପୋଲସରା ରାଜନୈତିକ ଶତ୍ରୁତା ନାହିଁ।
ସେଟା ରାଜନୈତିକ ଶତ୍ରୁତା ନାହିଁ, ସେଟା ତାଙ୍କର ପର୍ସନାଲ ରାଇଭାଲରି।
ଖଲିକୋଟ ପରେ ପୋଲସରାରେ ବି ଦେଖିବାକୁ ମିଳିଛି ହିଂସା। ପୋଲସରାରେ ଜଣେ ବ୍ୟକ୍ତିଙ୍କ ଉପରେ ଗୁଳିମାଡ଼ ହୋଇଛି। ଆହତ ଯୁବକଙ୍କୁ ପ୍ରଥମେ ପୋଲସରା ଓ ପରେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। Bureau report, Kalinga TV.